ଖୋଲ ପକ।
ଲିଙ୍ଗରାଜ ଆଇନ ମହାବିଦ୍ୟାଳୟର ଆନ୍ଦୋଳନ ଆଜି ନବମ ଦିନରେ ମଧ୍ୟ ଅବ୍ୟାହତ ରହିଛି। ତୃତୀୟ ସେମିଷ୍ଟାର ପରୀକ୍ଷା ବାତିଲ ସହ ପରୀକ୍ଷା କେନ୍ଦ୍ର ପରିବର୍ତନକୁ ବିରୋଧ କରି କଲେଜ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ଦୀର୍ଘ ବର୍ଷ ଧରି ଲିଙ୍ଗରାଜ ଆଇନ ମହାବିଦ୍ୟାଳୟରେ ପରୀକ୍ଷା କେନ୍ଦ୍ର ହେଉଥିବା ବେଳେ ଏବେ ହଠାତ୍ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ପରୀକ୍ଷା କେନ୍ଦ୍ର କରାଯାଇଛି। ଏହାକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ। ଏଲଏଲଏମରେ ଅଧ୍ୟୟନରତ 23 ଜଣ ଛାତ୍ରଛାତ୍ରୀ ପରୀକ୍ଷା ନ ଦେଇ ଧାରଣାରେ ବସିଛନ୍ତି। ତେବେ ଏହି ଆନ୍ଦୋଳନକୁ ଆଜି 9 ଦିନ ବିତିଯାଇଥିଲେ ମଧ୍ୟ କୌଣସି ନିକର୍ଷ ବାହାରି ନଥିଲା। ଆଜି ଛାତ୍ରଛାତ୍ରୀମାନେ ଅଧ୍ୟକ୍ଷଙ୍କ ସହିତ ଆଲୋଚନା କରିଥିଲେ, କିନ୍ତୁ କୌଣସି ସନ୍ତୋଷଜନକ ଉତ୍ତର ପାଇନଥିଲେ, ଯାହାକୁ ନେଇ ଅସନ୍ତୋଷ ଉଗ୍ର ରୂପ ନେଇଥିଲା। କଲେଜ ଫାଟକରେ ତାଲା ପକାଇ ଆନ୍ଦୋଳନକୁ ଅବ୍ୟାହତ ରଖିଛନ୍ତି ଆଇନ ଛାତ୍ରଛାତ୍ରୀମାନେ। ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ କଲେଜ ତାଲା ଖୋଲାଯିବ ନାହିଁ ବୋଲି ଅଡ଼ି ବସିଥିଲେ ବିଦ୍ୟାର୍ଥୀ। ଫଳରେ ସନ୍ଧ୍ୟା ପର୍ଯ୍ୟନ୍ତ କୌଣସି କର୍ମଚାରୀ ଏବଂ ଅଧ୍ୟକ୍ଷଙ୍କୁ ବାହାରକୁ ଛାଡ଼ି ନଥିଲେ।